ସରକାରୀ ସ୍କୁଲ ପରିସରରେ କିଚେନ୍ ଗାର୍ଡେନ। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ତଟକା ପନିପରିବା ଦେବା ପାଇଁ ଜଣେ ଶିକ୍ଷକ ତିଆରି କରିଛନ୍ତି ପନିପରିବା ବଗିଚା। କେବଳ ପନିପରିବା ନୁହେଁ, ବିଭିନ୍ନ ପ୍ରକାରର ଫୁଲ ଓ ଔଷଧୀୟ ଗଛ ଲଗାଇଛନ୍ତି ସୁବର୍ଣ୍ଣପୁରର ଜଣେ ଶିକ୍ଷକ।
ବିଭିନ୍ନ ପ୍ରକାରର ଫୁଲ ଗଛ ଭିତରେ ପନିପରିବା ଗଛ। 2 ଡିସିମିଲ ଜାଗାରେ ଖୁବ୍ ସୁନ୍ଦର ପରିବେଶ। ଏହା କୌଣସି ଚାଷୀର ବଗିଚା ନୁହେଁ, ଏହା ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପିପିଲିକାନି ସରକାରୀ ପ୍ରାଥମିକ ବିଦ୍ୟାଳୟର ପରିସର। ସ୍କୁଲର ପ୍ରଧାନ ଶିକ୍ଷକ ଦାମୋଦର ପଣ୍ଡାଙ୍କ ନିଜସ୍ୱ ଉଦ୍ୟମରେ ଏହାକୁ କରିଛନ୍ତି। ଏହି କିଚେନ୍ ଗାର୍ଡେନରୁ ବାହାରୁଥିବା ପନିପରିବାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଏ ଆଉ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଏ।
ଆମେ 10 ବଜେରେ ସ୍କୁଲକୁ ଆସୁ। ସ୍କୁଲରେ ଆମ ନିଜ ଇଚ୍ଛାରେ ଫୁଲ ଗଛ ଲତା ଜଗାଉ, ଆମ ବଗିଚାକୁ ସୁନ୍ଦର କରୁ ଆଉ ଆମ ନିଜ ଇଚ୍ଛାରେ ଆମେ ବଗିଚାକୁ ସୁନ୍ଦର କରୁ। ଆଉ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା କରି ପଢ଼ୁ, ପଢ଼ିକି ପ୍ରାର୍ଥନା କରିକି ଘରକୁ ଯାଉ।
ଦକ୍ଷତାର ବୃଦ୍ଧି ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦିବସ ଗୁଡ଼ିକ ପାଳନ କରୁ। ଆନ୍ତର୍ଜାତୀୟ ତଥା ଜାତୀୟ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରିଥାଉ ଏବଂ ସେହି କମ୍ପିଟିସନ୍ କରିବା ଦ୍ୱାରା ମୁଁ ଅନୁମାନ କରୁଛି, ଅନୁଭୂତି କରୁଛି ଯେ ଛୁଆମାନଙ୍କର ଦକ୍ଷତା ବୃଦ୍ଧି ଘଟୁଛି। ବିଦ୍ୟାଳୟରେ ସୁନ୍ଦର ଔଷଧୀୟ ବୃକ୍ଷ କିଛି ଜଗା ହେଇଛି, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଜଗାଯାଇଛି।
ପିପିଲିକାନି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 30 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ସହ ସ୍କୁଲରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଏ। ପ୍ରଧାନ ଶିକ୍ଷକଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ମଫସଲ ଏରିଆ ବୋଲେ ବେଶୀ ଛୁଆମାନେ ପଢ଼ାପଢ଼ି ନାଇଁ କରୁଥାଇ। ଇ ଆଜ୍ଞା ମାନେ ଆଇବାର୍ ଲାଗି ବେଶୀ ବେଲେ ପଢ଼ାପଢ଼ି କରୁଛନ୍। କୌଣସି ତ ଟାଉନ୍ ଫାଉନ୍କେ ଯାଇ ନାଇଁ ପାରବାର୍, ଗାଁ ଗହଳିରେ ଭଲ୍ ପଢ଼ୁଛନ୍। ଆଉ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ହୋଇଛେ। ମଧ୍ୟାହ୍ନ ଭୋଜନ ଲାଗି ବାଇଗଣ ପାତଲଘଣ୍ଟା ଏଇଟା ନିଜ ବିନା ସାର ଖତରେ ଆୟ କରି ଛୁଆକୁ ଦିଆହେଉଛି ଆଉର୍ ଭଲସେ ଶିକ୍ଷାଦାନ କରୁଛନ୍ ଆଜ୍ଞା।
ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ। ଶିଶୁଟିର ସୁନ୍ଦର ଜୀବନ ଗଠନ ଦିଗରେ ବିଦ୍ୟାଳୟ ଏବଂ ଶିକ୍ଷକଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।